ନୂଆପଡ଼ା ଜିଲ୍ଲାରେ କରୋନା ସଂକ୍ରମଣ କଣ୍ଟ୍ରୋଲ ବାହାରକୁ ଯାଉଥିବା ନେଇ ନାନାଦି ଆଶଙ୍କା ପ୍ରକାଶ ପାଇଛି। ଆଜି ସୁଦ୍ଧା ମିଳିଥିବା ରିପୋର୍ଟ ଅନୁସାରେ 13ଟି ନୂଆ ପଜିଟିଭ୍ କେସ୍ ଖାତାରେ ଯୋଡ଼ିଯାଇଛି। ମୋଟ ସଂକ୍ରମଣ ସଂଖ୍ୟା 178ରେ ପହଞ୍ଚିଛି। ଏଥିରେ କୋମନା ବ୍ଲକ ଭେଲା ଗ୍ରାମ ପଞ୍ଚାୟତର ଜଣେ ମହିଳା, ଯିଏକି କୋମନା ତହସିଲ ଅଫିସରେ କିରାଣୀ ଭାବେ କାର୍ଯ୍ୟରତା, ଅନ୍ୟ ଜଣେ କୋମନାର ବ୍ୟାଙ୍କ କର୍ମଚାରୀ ସାମିଲ ଅଛନ୍ତି। ସେହିଭଳି ଉଦ୍ୟାନବନ୍ଦରେ 6 ଜଣ ଏବଂ ନୂଆପଡ଼ାର 4 ପୋଲିସ କର୍ମଚାରୀଙ୍କ ସ୍ୱାବରେ ପଜିଟିଭ୍ ଚିହ୍ନଟ ହୋଇଛି। ଏହି ସୂଚନା ମିଳିବା ପରେ ଭେଲାକୁ 48 ଘଣ୍ଟା ସଟ୍ଡାଉନ୍ କରାଯାଇଥିବା ବେଳେ କୋମନା ସହରକୁ ସରପଞ୍ଚ 72 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆସନ୍ତୁ ଶୁଣିବା ସରପଞ୍ଚ ଏବଂ ସମାଜସେବୀ ଏ ସମ୍ପର୍କରେ କ'ଣ ମତାମତ ରଖୁଛନ୍ତି।
10 ବଜେ ଠାରୁ 72 ଘଣ୍ଟା ପର୍ଯ୍ୟନ୍ତ କୋମନା ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିବ। ଏଣୁକରି ସମସ୍ତ ଜନସାଧାରଣ ନିୟମ ମାନି ଚଲିବା ପାଇଁ ଅନୁରୋଧ।
ମୁଁ କୋମନା ସରପଞ୍ଚ କୃଷ୍ଣା ତିୱାରୀ କହୁଛେ। ଆମ କୋମନା ଗ୍ରାମ ପଞ୍ଚାୟତରେ ଦୁଇ ଜଣଙ୍କୁ କରୋନା ଚିହ୍ନଟ ହେଇଛନ୍। ଜଣେ ହେଲେ ଆମ ଷ୍ଟେଟ୍ ବ୍ୟାଙ୍କରେ କର୍ମଚାରୀ ଆଉ ଜଣେ ହେଲେ ତହସିଲ ଅଫିସର କର୍ମଚାରୀ। ସେଥିର୍ଲାଗି ଆମେ କୋମନା ଗ୍ରାମ ପଞ୍ଚାୟତକୁ 72 ଘଣ୍ଟା ଲାଗି ସଟ୍ଡାଉନ୍ କରୁଛୁଁ ଆଉ ଆଗେ ତା ଦେଖିକରି ତାର ବ୍ୟବସ୍ଥା କରମା।
ନମସ୍କାର, ମୋର ନାଁ ବିମଳ ଯୋଶୀ। ବର୍ତ୍ତମାନ କରୋନାର ଭୟାବହ ସ୍ଥିତି ଦେଖାଯାଉଛି। ବିଗତ 5 ମାସର ଲଢ଼େଇ ପରେ ମଧ୍ୟ ଆମେ କରୋନାକୁ ସମ୍ପୂର୍ଣ୍ଣ ରୂପେ ପରାଜିତ କରିପାରୁନାହୁଁ।
ନୂଆପଡ଼ା ଜିଲ୍ଲାତି କରୋନା ସଂକ୍ରମଣ ରୋକବାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ନୂଆପଡ଼ା ସଦର ମହକୁମାରେ ଏବଂ ଜିଲ୍ଲାରେ ଦିନକେ ଦିନ ରୋଗୀ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ପ୍ରଶାସନ କୌଣସି ପ୍ରକାର ସଚେତନ କାର୍ଯ୍ୟକ୍ରମ ବା ସାନିଟାଇଜ୍ କରବାର କାର୍ଯ୍ୟକ୍ରମ ହେଉ କିମ୍ବା ସ୍ୱାବ୍ କଲେକ୍ସନ୍ ହେଉ, ଏସବୁ କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରବାର। ଗୋଟେ ଦୁଇଟା ପେସେଣ୍ଟ ଆମର ଭେଲା, ଉଦେନବନ୍ଦ, କୋମନା ପଏଁରେ ବାହାରିଲା ପରେ ସେ ଅଞ୍ଚଳରେ ବିଭିନ୍ନ କଟକଣା ଜାରି କରିକି ପଦକ୍ଷେପ ଗ୍ରହଣ କଲେ, କିନ୍ତୁ 15-17ଟା କେସ୍ ସଦର ମହକୁମାରେ ବାହାରିଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ଜିଲ୍ଲା ପ୍ରଶାସନ ନାଇଁ ନେବାର, ଯାହା ଦୁଃଖଦାୟକ ବିଷୟ। ସ୍ୱାବ୍ ଟେଷ୍ଟ ପ୍ରଚୁର ମାତ୍ରାରେ କରବାର କଥା, ଆଣ୍ଟିଜେନ୍ ଟେଷ୍ଟ ବି ହେବାର କଥା। ଯେନ୍ମାନଙ୍କର ସ୍ୱାବ୍ ଟେଷ୍ଟ ହେଉଛେ ସେମାନଙ୍କୁ ଆଇସୋଲେସନରେ ରଖବାର କଥା, କିନ୍ତୁ ଆଇସୋଲେସନରେ ନେଇ ରଖବାର, ସେମାନେ ବାହାରେ ବୁଲି ବୁଲୁଛନ୍, ଯାହାର ଫଳରେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହୁଛେ। ତାର ସାଙ୍ଗେ ଆମେ ଶୁଣବାକେ ମିଲୁଛେ ଏବେକା ଯେ କୋମନାରେ ଯେନ୍ ବନ୍ଧୁ ଜଣକେ କରୋନା ହେଇଛେ, ଜଣେ ବ୍ୟାଙ୍କ କର୍ମଚାରୀ, ସେ ଗଞ୍ଜାମ ଜିଲ୍ଲାରୁ ଆସିଥିଲେ। ତେଣୁକରି ତାଙ୍କୁ ସ୍ୱାବ୍ ଟେଷ୍ଟ କରିକି ଆଇସୋଲେସନରେ ରଖବାର ଥିଲା, କିନ୍ତୁ ସେଟା ନାଇଁ କଲେ ପ୍ରଶାସନ। ଏବେ ସେ ବ୍ୟକ୍ତିଙ୍କ ଯେତେବେଳେ କରୋନା ବାହାରିଲେ, ସେ ବିଭିନ୍ନ ଜାଗାକୁ ବୁଲିଛନ୍, ତେଣୁକରି ଆହୁରି ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଛେ। ତେଣୁକରି ପ୍ରଶାସନକେ ଆମେ ଅନୁରୋଧ କର୍ମୁ, ଯଥାସମ୍ଭବ ସଚେତନ କରବାର ସାଙ୍ଗେ ସାଙ୍ଗେ ସାନିଟାଇଜ୍ କରାଯାଉ, ସ୍ୱାବ୍ କଲେକ୍ସନ୍ କରାଯାଉ, ଆଣ୍ଟିଜେନ୍ କଲେକ୍ସନ୍ କରାଯାଉ, ନଚେତ ଆସନ୍ତା ଦିନରେ ଏ ସଂକ୍ରମଣ ଆହୁରି ବ୍ୟାପିବାର ଲାଗ୍ବା ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ରହୁଥିବାରୁ ଏ ସଂକ୍ରମଣଟା ଆହୁରି ଧୀରେ ଧୀରେ ବଢ଼ିଯିବା।